ଓଡ଼ିଶାର 19 ଜଣ ପୁଲିସକୁ ମିଳିବ ପୁଲିସ ସେବା ପଦକ ଏବଂ ଇଏ ବଡ଼ ସୂଚନା, 19 ଜଣଙ୍କୁ ପୁଲିସ ସେବା ପଦକ ମିଳିବାକୁ ଯାଉଛି। ସରୋଜ ମଲ୍ଲିକକୁ ରାଷ୍ଟ୍ରପତି ପଦକ ମିଳିବ। ପୁଲିସ ସୁପରିଟେଣ୍ଡେଣ୍ଟ ହେଉଛନ୍ତି ସରୋଜ ମଲ୍ଲିକ। ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳିବାକୁ ଯାଉଛି ଏବଂ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକକୁ ମଧ୍ୟ ରାଷ୍ଟ୍ରପତି ପୁରସ୍କାର ମିଳିବାକୁ ଯାଉଛି। ଯେଉଁ 19 ଜଣଙ୍କୁ ପୁଲିସ ସେବା ପଦକ ମିଳିବ, ତା ଭିତରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିବ ଏବଂ ଜଣେ ତାଙ୍କ ମଧ୍ୟରୁ କନଷ୍ଟେବଳ ସତ୍ୟବାଦୀ ରହିଛନ୍ତି। 6 ପୁଲିସ କର୍ମଚାରୀଙ୍କୁ ସାହସିକତା ନେଇ ପୁରସ୍କାର ପ୍ରଦାନ କରାଯିବ। ଉଲ୍ଲେଖନୀୟ ସେବା ପାଇଁ, କାର୍ଯ୍ୟ ପାଇଁ 19 ପୁଲିସ ଅଫିସରଙ୍କୁ ଏହି ସେବା ପଦକ ମିଳିବାକୁ ଯାଉଛି। ତା ଭିତରୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ। 3 ଜଣ କନଷ୍ଟେବଳ, 2 ଜଣ ହାବିଲଦାର, ଜଣେ ସବ୍ ଇନ୍ସପେକ୍ଟର ପାଇବେ ସାହସିକତା ପୁରସ୍କାର। ଯେଉଁମାନେ ପୋଲିସ ସେବା କ୍ଷେତ୍ରରେ ସାହସିକତା ପ୍ରଦର୍ଶନ କରିଛନ୍ତି, ଅନେକ ସମୟରେ ଆମେ ଦେଖିଛୁ, ସେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ, ସେବା ପାଇଁ ଏହି ପୁରସ୍କାର ସେବା ପଦକ ମିଳିବାକୁ ଯାଉଛି। 19 ଜଣଙ୍କୁ ପୋଲିସ ସେବା ପଦକ, ତନ୍ମଧ୍ୟରୁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ ଏବଂ ସାହସିକତା ପଦକ ମଧ୍ୟ ମିଳିବାକୁ ଯାଉଛି। ପୁଲିସ ସୁପରିଟେଣ୍ଡେଣ୍ଟ ସରୋଜ ମଲ୍ଲିକକୁ ରାଷ୍ଟ୍ରପତି ପୁରସ୍କାର, ଯେଉଁ 2 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ମିଳୁଛି ତାଙ୍କ ମଧ୍ୟରୁ ପୁଲିସ ସବ୍ ଇନ୍ସପେକ୍ଟର, ଏଥିସହିତ କନଷ୍ଟେବଳ ସତ୍ୟବାଦୀ ମଲ୍ଲିକକୁ ରାଷ୍ଟ୍ରପତି ପୁରସ୍କାର ମିଳିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.